ଚୋରା ମଦ ବ୍ୟବସାୟକୁ କେନ୍ଦ୍ରକରି ଗାଁ ଗାଁରେ ଉତ୍ତେଜନା। ପ୍ରଶାସନ ମୁହଁ ବଢ଼ିବା ପାଇଁ ଗ୍ରାମାଞ୍ଚଳରେ ବୃଦ୍ଧି ପାଇବାରେ ଲାଗିଛି ଚୋରା ମଦ ବିକ୍ରି। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ପ୍ରତ୍ୟେକ ଅଞ୍ଚଳରେ ପରିବର୍ତ୍ତନର ଆଶା ତ ମିଳୁଛି, ହେଲେ ଏବେ ବି ଅନେକ ସ୍ଥାନରେ ପ୍ରଶାସନର ଅବହେଳା ଦେଖିବାକୁ ମିଳୁଛି। ବିଶେଷ କରି ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଦିନକୁ ଦିନ ଅରାଜକତା ବୃଦ୍ଧି ପାଉଥିବା ଅଭିଯୋଗ ହେଉଛି। ଅସ୍ତରଙ୍ଗରେ ଚୋରା ମଦ ବ୍ୟବସାୟ ଏବେ ସୀମା ଟପିଛି। ତେବେ ଏଥିପ୍ରତି କିପରି ପ୍ରଶାସନର ଦୃଷ୍ଟି ପଡୁନି, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଅସ୍ତରଙ୍ଗ ବ୍ଲକ ସରିପୁର ଗ୍ରାମରେ ରାତ୍ର ସମୟରେ ଦେଖିବାକୁ ମିଳିଛି କିଛି ଅପ୍ରୀତିକର ପରିସ୍ଥିତି। ଏଠାରେ ଉତ୍ତେଜନାମୂଳକ ଦୃଶ୍ୟ ଦେଖିବାକୁ ମିଳୁଛି। ଘଟଣା ସମ୍ପର୍କରେ ଜାଣିବା ପାଇଁ ଆମେ ପହଞ୍ଚିବା ପରେ ଜଣାଇବାକୁ ପାଇଥିଲୁ ଯେ ଗ୍ରାମର ବିଦ୍ୟାଳୟ ଓ ଅଙ୍ଗନବାଡ଼ି କେନ୍ଦ୍ର ନିକଟରେ ଜଣେ ବ୍ୟକ୍ତି ଆଜକୁ ଦୀର୍ଘ ବର୍ଷ ହେବ ମଦ ବ୍ୟବସାୟ କରିଆସୁଛି।
କ'ଣ?
ପ୍ରତିବାଦ ଆମେ କରୁଛୁ। ଆମେ ଅସ୍ତରଙ୍ଗ ଥାନା ଆଇଆଇସିକୁ ମୁଁ ଏତିକି ରିକ୍ୱେଷ୍ଟ କରୁଛି, ସେ ୟା ଉପରେ ଦୃଢ଼ ପଦକ୍ଷେପ ନିଅନ୍ତୁ। କେମିତି ମଦଟା ଏଠୁ ବନ୍ଦ ହେବା ଦରକାର। ଗ୍ରାମବାସୀ ସୁରକ୍ଷିତ ରହିବେ, ମା ମାନେ ସୁରକ୍ଷିତ ରହିବେ। ଗାଁର ସୁରକ୍ଷା ମାଆର ସୁରକ୍ଷା। ତେଣୁକରି ମୁଁ ଏତିକି ଅନୁରୋଧ କରୁଛି, ଗାଁ ମାନେ ଗ୍ରାମବାସୀମାନେ କେମିତି ଉପକୃତ ହେବେ, କେମିତି ଡେଭଲପମେଣ୍ଟ କରିବେ, ଭଲ ମନ୍ଦ କରିବେ। ଗାଁରେ ସ୍କୁଲ ଅଛି, ବିଦ୍ୟାଳୟ, ତାପରେ ଆମର ହେଉଛି ହରିବଂଶ ମନ୍ଦିର, ଜାଡ଼ୁଆଣୀ ମନ୍ଦିର, ସବୁ ମାନେ ବିଭିନ୍ନ ପ୍ରକାର ଆମର ଏଇଠି ତୀର୍ଥସ୍ଥାନ ଅଛି। ସବୁ ମାନେ ଆମର ଅସୁବିଧାର ସମ୍ମୁଖୀନ ହେଉଛୁ।
ତେଣୁକରି ଆଉ ମାଇପେ ଆଉ କେତେ ଥର ଇଏ କରିବେ? ଏଥରକ ଯାଇକିରି ସେଠି ପୋଲିସ ଷ୍ଟେସନରେ ଯେଉଁ ଧରିକିରି ସେଠି ମଣିଷ ମାଇପେ ଯାହା କରିବା କଥା ସେଇଠି କରିବେ। ବାଡ଼ିଆ ପିଟା କଲେ ପୋଲିସ ଆସି ଠିକ୍ କାର୍ଯ୍ୟାନୁଷ୍ଠାନ ନେବ।
ଯାହାକୁ ନେଇ ଗ୍ରାମାଞ୍ଚଳର ପରିବେଶ ଉପରେ ପଡୁଛି ସମ୍ପୂର୍ଣ୍ଣ କୁପ୍ରଭାବ। ଗ୍ରାମବାସୀ ଏହାକୁ ବିରୋଧ କରିବାରୁ ବ୍ୟବସାୟୀ ସେମାନଙ୍କୁ ମାଣସ୍ତ୍ରରେ ଆକ୍ରମଣ କରିବାକୁ ଉଦ୍ୟମ ସହ ତୀବ୍ର ବିରୋଧ କରିଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। କିଛି ସମୟ ପରେ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପ୍ରୟାସ କରିଥିଲେ ବି ଦୋଷୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ଗ୍ରାମରେ ଅସନ୍ତୋଷ ଲାଗି ରହିଛି।
ଦୃଢ଼ କାର୍ଯ୍ୟାନୁଷ୍ଠାନ ୟା ପରେ ଗ୍ରହଣ କରାଯାଉ। ଏଠି ତୀବ୍ର ବିରୋଧ ଏଇଟା ଆମର। ଆଉ ଯଦି ଆଗାମୀ ଦିନରେ ଇଏ କାର୍ଯ୍ୟ ନ ହୁଏ, ଆମେ ରାଜା ରାସ୍ତାରେ ବର୍ତ୍ତମାନ ନିଆଁ ଜାଳିକିରି ଥାନା ପାଖରେ ଘେରାଉ କରିବୁ, ପଞ୍ଚାୟତ ଘେରାଉ କରିବୁ, ରାଜା ରାସ୍ତା ବି ଅବରୋଧ କରିବୁ।
ଅସ୍ତରଙ୍ଗ ପୋଲିସକୁ ବାରମ୍ବାର ଏହି ଘଟଣା ବିଷୟରେ ସୂଚନା ଦିଆଯାଇଥିଲେ ବି ପୋଲିସ ଘଟଣାସ୍ଥଳରୁ ଆସୁଛି ଆଉ କିଛି ମଦପେଟି ଜବତ କରି ନିଜ କାମ ସାରିଦେଉଛି, ମାତ୍ର ବ୍ୟବସାୟୀ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାକୁ ନେଇ ପୋଲିସ ନିରପେକ୍ଷତା ଉପରେ ଜନସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ଆଗାମୀ ଦିନରେ ଏହି ଘଟଣା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନେଲେ ଅସ୍ତରଙ୍ଗ ଥାନା ଘେରାଉ କରିବା ସହିତ ଆନ୍ଦୋଳନର ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଅସ୍ତରଙ୍ଗରୁ ସାଗର ବେହେରାଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।